ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ବରଗଡ଼ ଜିରା ନଦୀରେ ବାଇକ୍ ସହ ଭାସି ଯାଇଛନ୍ତି ଚାଳକ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ଅମ୍ବାପାଲି ଓ ବରଗଡ଼କୁ ସଂଯୋଗ କରୁଥିବା ଜିରା ନଦୀ ଉପରେ ତିଆରି ହୋଇଥିବା ଏକ ଅସ୍ଥାୟୀ ରାସ୍ତା ବର୍ଷା ଯୋଗୁଁ ଧୋଇ ହୋଇଯାଇଛି। ଲଗାଣ ବର୍ଷାରେ ବେହାଲ ହୋଇଛି ପିପିଲି ଏନ୍ଏସି। 2 ଦିନ ହେବ ସ୍ଥାନୀୟ ଲୋକେ ଜଳବନ୍ଦୀ ଭିତରେ ରହିଛନ୍ତି। ଘର ଭିତରେ ହାଣ୍ଡି, ବାଲ୍ଟି ଓ ଆସବାବପତ୍ର ଭାସୁଛି। ପାଣି ଜମି ରହିଥିବାରୁ ଲୋକେ ରୋଷେଇ ବି କରିପାରୁନାହାନ୍ତି। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ଥିବା ଜୟଦୁର୍ଗା ନଗର ମଧ୍ୟ ଲଗାଣ ବର୍ଷାରେ ବେହାଲ ହୋଇଛି। ଘର ଆଗରେ ଥିବା ପାଣି ଟ୍ୟାପ୍ରୁ ଲୋକେ ପିଇବା ପାଣି ସଂଗ୍ରହ କରୁଛନ୍ତି। ବର୍ଷା ପାଣି ଜମି ରହିଥିବାରୁ ପାଣି ଟ୍ୟାପ୍ ମଧ୍ୟ ବୁଡ଼ିବା ସ୍ଥିତିରେ ରହିଛି। ସେହିପରି ରାସ୍ତା ଉପରେ ଦଳ ପଙ୍କ ଆଦି ଜମି ରହିଛି। ଲଗାଣ ବର୍ଷା କାରଣରୁ ପାଖରେ ଥିବା ପୋଖରୀରୁ ଏହି ପଙ୍କ ଭାସି ଆସି ରାସ୍ତା ଉପରେ ଜମି ରହିଛି। ବର୍ଷା ଯୋଗୁଁ ଭୁବନେଶ୍ୱର ରେଳ ଷ୍ଟେସନରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ଲୋକେ ପାଣି ଭିତରେ ପଶି ଯାତାୟାତ କରୁଥିବାର ଦେଖିବାକୁ ମିଳିଛି। ଟ୍ରେନ୍ ଟ୍ରାକ୍ ଉପରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଲୋକେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରୀ ଜିଲ୍ଲାରେ 24 ଘଣ୍ଟାରେ ସର୍ବାଧିକ 341 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପ୍ଟେମ୍ବର ମାସରେ 24 ଘଣ୍ଟା ମଧ୍ୟରେ ପୁରୀରେ ରେକର୍ଡ ବର୍ଷା ହୋଇଛି। 1934 ସେପ୍ଟେମ୍ବର 20 ତାରିଖରେ 210.8 ମିଲିମିଟର ବର୍ଷା ହୋଇଥିଲା। ଏହାପରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ବର୍ଷା ହୋଇଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗରେ ସର୍ବାଧିକ 530 ମିଲିମିଟର ବର୍ଷା ହୋଇଛି। ସେହିପରି କାକଟପୁରରେ 520 ମିଲିମିଟର, ଗୋପରେ 331 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସତ୍ୟବାଦୀରେ 328 ମିଲିମିଟର, ନିମାପଡ଼ାରେ 302 ମିଲିମିଟର, ପିପିଲିରେ 263 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲଗାଣ ବର୍ଷା ଯୋଗୁଁ ବ୍ରହ୍ମପୁରରେ ଭୁଶୁଡ଼ିଲା ବହୁ ପୁରାତନ କୋଠା। ଆନ୍ଧ୍ର ମହିଳା ସମାଜର ପୁରାତନ କୋଠା ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଥିବାର ଦେଖିବାକୁ ମିଳିଛି। ବ୍ରହ୍ମପୁରରେ 3 ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ତେବେ ସୌଭାଗ୍ୟର କଥା, ଏଥିରେ କାହାର କିଛି କ୍ଷତି ହୋଇନାହିଁ। ବର୍ଷାରେ ବେହାଲ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଞ୍ଚଳ। ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀଙ୍କ କ୍ୱାର୍ଟରରେ ସୁଅ ଛୁଟୁଛି ବର୍ଷା ଜଳ। ସ୍ୱାସ୍ଥ୍ୟସେବା ପ୍ରଭାବିତ ହୋଇଛି। ସାରା ରାତି ବର୍ଷା ଜାରି ରହିଥିବା ବେଳେ ଘର ଭିତରେ ଆଣ୍ଠୁଏ ଉଚ୍ଚରେ ପାଣି ଜମିଛି। ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଆଖଣ୍ଡଳମଣି ମନ୍ଦିରରେ ଆଣ୍ଠୁଏ ଉଚ୍ଚରେ ପାଣି ଜମି ରହିଛି। ଆଖଣ୍ଡଳମଣି ଆରଡ଼ି ପୀଠରେ ଥିବା ମଣିବାବାଙ୍କ ବିଗ୍ରହ ବୁଡ଼ି ରହିଥିବାରୁ ସକାଳୁ ନୀତିକାନ୍ତି ବିଳମ୍ବ ହୋଇଥିଲା। ମଟର ଚାଳିତ ପମ୍ପ ଦ୍ୱାରା ଜଳ ନିଷ୍କାସନ କରାଯାଇ ନୀତିକାନ୍ତି ହୋଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବଡ଼ମୁକ୍ତାପଶି ଗାଁରେ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଘରର ମାଟି କାନ୍ଥ ପଡ଼ି ଜଣେ ମହିଳା ଗୁରୁତର ହୋଇଛନ୍ତି। ଗୁରୁତର ମହିଳା ଜଣକ ନରେଶ ନାୟକଙ୍କ ସ୍ତ୍ରୀ ଚୁମି ନାୟକ। ଚୁମି ନାୟକ ରୋଷେଇ କରୁଥିବା ସମୟରେ ଘରର ମାଟି କାନ୍ଥଟି ଭୁଶୁଡ଼ି ପଡ଼ିବାରୁ ସେ ଗୁରୁତର ହୋଇଥିଲେ। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ମଠଖରଗୋଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କାମାକ୍ଷାନଗର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଲଘୁଚାପ ଜନିତ ଅଦିନିଆ ଲଗାଣ ବର୍ଷାରେ ବ୍ୟାସନଗର ପୌରାଞ୍ଚଳ ଜଳାର୍ଣ୍ଣବ ହୋଇପଡ଼ିଛି। ବିଶେଷକରି ତଳିଆ ଅଞ୍ଚଳର ଲୋକମାନେ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। କେତେକ ଲୋକଙ୍କ ଘର ଭାଙ୍ଗିଯାଇଥିବା ବେଳେ କେତେକ ଲୋକଙ୍କ ଜରିପାଲ ନୁଆଣିଆ ଘରେ ପାଣି ପଶିଯାଇଛି। ପୌରାଞ୍ଚଳରେ ଡ୍ରେନ୍ଗୁଡ଼ିକ ସଠିକ୍ ଭାବରେ ନିର୍ମାଣ ହୋଇନଥିବାରୁ ଲୋକଙ୍କ ଘରେ ପାଣି ପଶିଯାଇଛି। ଆଗରୁ ଏ ସମ୍ପର୍କରେ ବାରମ୍ବାର ପୌର ନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଛନ୍ତି। ଅସ୍ତବ୍ୟସ୍ତ କରୁଛି ଲଘୁଚାପ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଗତ 2 ଦିନ ହେବ ରାଜ୍ୟରେ କିଛି ଜିଲ୍ଲାରେ ଚାଲିଛି ଲଗାଣ ବର୍ଷା। କେନ୍ଦ୍ରାପଡ଼ାର ମହାକାଳପଡ଼ା, ମାର୍ଶାଘାଇ, ଗରଦପୁର ବ୍ଲକ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଲଗାଣ ବର୍ଷାରେ ବେହାଲ କଟକ ଜିଲ୍ଲା ନିଆଳି ଅଞ୍ଚଳ। ନିଆଳି ବ୍ଲକର ବିଳାସୁଣୀ ପଞ୍ଚାୟତର 8 ନମ୍ବର ୱାର୍ଡର ବିଭିନ୍ନ ଗାଁ ଗଣ୍ଡାରେ ପଶିଛି ବର୍ଷା ପାଣି। ପ୍ରାୟ 70ରୁ ଅଧିକ ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ରାସ୍ତାରେ ଚାଲିଛି 4 ଫୁଟ ଉଚ୍ଚତାର ବର୍ଷା ପାଣି। କିଛି ସ୍ଥାନରେ ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି ତ ଅନ୍ୟପଟେ କିଛି ଲୋକ ଘରର କାନ୍ଥ ଭୁଶୁଡ଼ିବା ଭୟରେ ଆଶଙ୍କାରେ ସ୍କୁଲ ଘରେ ଅସ୍ଥାୟୀ ଆଶ୍ରୟ ନେଇଛନ୍ତି। ଏଠାକାର ଜଳ ନିଷ୍କାସନ ବ୍ୟବସ୍ଥା ସଠିକ୍ ଭାବେ କାର୍ଯ୍ୟ କରୁନି, ତେଣୁ ଏଭଳି ସ୍ଥିତି ଉପୁଜୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଲଘୁଚାପ ପ୍ରଭାବରେ ଉଦଳା ଅଞ୍ଚଳରେ ଲଗାଣ ବର୍ଷା ହୋଇଛି। ଫଳରେ ଉଦଳା ମେଣ୍ଢାଖାଇ ୟୁଜିଏମ୍ଇ ବିଦ୍ୟାଳୟରେ ପାଚେରୀ ଭୁଶୁଡ଼ି ପଡ଼ିଛି। ବିଦ୍ୟାଳୟର ପାଚେରୀ ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଥିବା ବେଳେ ପାଚେରୀକୁ ଲାଗି ରହିଥିବା ରାସ୍ତା ମଧ୍ୟ ଧୋଇବା ଆରମ୍ଭ କରିଛି।
ଧନେଇ ଜଳଭଣ୍ଡାରରେ ଜଳସ୍ତର ବିପଦ ସଂକେତ ଟପିବା ପରେ ବନ୍ୟାଜଳ ଛାଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତଳିଆ ଅଞ୍ଚଳରେ ରହିଥିବା ଗ୍ରାମବାସୀଙ୍କୁ ସତର୍କ ରହିବା ଲାଗି ଜଳସେଚନ ବିଭାଗ ତରଫରୁ ନିର୍ଦ୍ଦେଶ ଜାରି ହୋଇଛି। ଧନେଇ ଜଳଭଣ୍ଡାରର କ୍ଷମତା 88.70 ମିଟର ଥିବାବେଳେ ବର୍ତ୍ତମାନ 88.99 ରହିଛି। ଅଧିକ ଜଳସ୍ତର ରହିଥିବାରୁ ଏକ ସେକେଣ୍ଡରେ 11.26 ଘନମିଟର ପାଣି ଓ କେନାଲରେ 2.786 ପାଣି ଛଡ଼ାଯାଇଛି। ଜଳଭଣ୍ଡାରର ତଳମୁଣ୍ଡରେ ପୋଲସରା, କବିସୂର୍ଯ୍ୟନଗର, ଆସିକା ବ୍ଲକ ରହୁଥିବାରୁ ସମସ୍ତ ଅଧିକାରୀଙ୍କୁ ଅବଗତ କରାଯାଇଛି। ମୂର୍ତ୍ତି ଉଚ୍ଚତା ବିବାଦକୁ ନେଇ କଟକରେ ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଇଛି। ବର୍ଷାରେ ଭିଜି ବନ୍ଦ ପାଳନ କରିଛନ୍ତି ବିଜେପି କର୍ମୀ। ପାର୍ବଣରେ 4 ଫୁଟ ମୂର୍ତ୍ତି ଉଚ୍ଚତା ରଖିବା ପାଇଁ ସରକାର ନେଇଥିବା ନିଷ୍ପତ୍ତି ଉପରେ କଟକରେ ବିରୋଧ ବଢ଼ିବାରେ ଲାଗିଛି। ଏହାକୁ ବିରୋଧ କରି କଟକରେ ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ପ୍ରବଳ ବର୍ଷା ଭିତରେ ଟିକା ନେବା ପାଇଁ ଲୋକଙ୍କ ଲମ୍ବା ଲାଇନ୍। ଛତା ଧରି ଲୋକେ ଟିକାକରଣ କେନ୍ଦ୍ରରେ ଟିକା ନେବାକୁ ଅପେକ୍ଷା କରିଛନ୍ତି। ସୋର ମାଣିପୁର ପଞ୍ଚାୟତରେ ଏକ ସ୍କୁଲରେ ଏପରି ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ବରୁଣାଡ଼ିଆଠାରେ ନିର୍ମାଣ କରାଯାଉଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ଦୀର୍ଘଦିନ ହେବ ବିରୋଧ କରିଆସୁଥିଲେ ବି ପ୍ରକଳ୍ପ କାମ ଚାଲୁ ରହିଛି। ଏହାକୁ ଆହୁରି ଆଗକୁ କିପରି ଜୋରଦାର ବିରୋଧ କରାଯିବ, ସେଥିଲାଗି ଅଚ୍ୟୁତପୁର ହାଟଠାରେ ସଂଗ୍ରାମ ସମିତି ପକ୍ଷରୁ ସର୍ବଦଳୀୟ ବୈଠକ ଡକାଯାଇଛି। ବୈଠକରେ ଲୋକମାନଙ୍କର ମତାମତ ନିଆଯାଇଥିଲା। ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଗ୍ରାମ ସମିତିର ସମ୍ପାଦକ ବିଧାନ ଦାସ କହିଥିଲେ। ବୈଠକରେ ଶତାଧିକ ଲୋକ ଯୋଗ ଦେଇଥିଲେ। ଦେବଗଡ଼ ଜିଲ୍ଲାରେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତିକୁ ଦୃଷ୍ଟିରେ ରଖି ଦେବଗଡ଼ ଜିଲ୍ଲାକୁ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଘୋଷଣା ସହ ଜିଲ୍ଲାରେ ଜଳସେଚନ ବ୍ୟବସ୍ଥା ଓ ଚାଷୀଙ୍କୁ ଋଣ ଛାଡ଼ ଦାବି କରିଛି କଂଗ୍ରେସ। ରବିବାର ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଦେବଗଡ଼ ଜିଲ୍ଲାରେ ପହଞ୍ଚିଥିଲେ। ବିଭିନ୍ନ ଅଞ୍ଚଳ ବୁଲି ଦେଖିବା ସହ କଂଗ୍ରେସ ନେତା ଏଠାକାର ସ୍ଥିତି ଅନୁଧ୍ୟାନ କରିଥିଲେ। ମାଲାବାର ଗୋଲ୍ଡ ଓ ଡାଇମଣ୍ଡର The Beauty of Life Diamond ଶୋର ଶୁଭାରମ୍ଭ ହୋଇଛି। ଓଲିଉଡ ଲୋକପ୍ରିୟ ଗାୟିକା ଦୀପ୍ତିରେଖା ପାଢ଼ୀ ଏହାକୁ ଶୁଭାରମ୍ଭ କରିଛନ୍ତି। ଏହି ଶୋ 10 ଦିନ ଧରି ଚାଲିବ। ମାଲାବାରରୁ ଯେକୌଣସି ଅଳଙ୍କାର କିଣିବେ, ସେଥିରେ 20% ଛାଡ଼ ପାଇପାରିବେ ଗ୍ରାହକ। ଖୋର୍ଦ୍ଧା ରୋଡ ଶ୍ରମିକ କଂଗ୍ରେସର ଦ୍ୱିତୀୟ ବାର୍ଷିକ ଅଧିବେଶନ, ନୂତନ କର୍ମକର୍ତ୍ତା ନିର୍ବାଚିତ ହୋଇଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତଟ ରେଳପଥ ଶ୍ରମିକ କଂଗ୍ରେସର ସାଧାରଣ ସମ୍ପାଦକ ଶ୍ରୀ ପ୍ରମୋଦ କୁମାର ସାହୁ, ମଣ୍ଡଳ ସଂଯୋଜକ ଶ୍ରୀ ପ୍ରମୋଦ କୁମାର ସାହାଣୀ, ସହ ସଂଯୋଜକ ଶ୍ରୀ ସୁନୀଲ କୁମାର ଭଞ୍ଜଙ୍କ ସମେତ ବହୁ ମାନଗଣ୍ୟ ବ୍ୟକ୍ତି ଏଥିରେ ସାମିଲ ହୋଇଥିଲେ। ଶ୍ରମିକ କଂଗ୍ରେସର ଦ୍ୱିତୀୟ ବାର୍ଷିକ ଅଧିବେଶନରେ ବ୍ରାଞ୍ଚ ଦ୍ୱାରା ହୋଇଥିବା ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା। ଏହାପରେ ନିର୍ବାଚନ ଅଧିକାରୀ ଶ୍ରୀ ଏମ୍ଜିକେ ରାଓ ନିର୍ବାଚନ ପ୍ରକ୍ରିୟା ଶେଷ କରି ନୂତନ କର୍ମକର୍ତ୍ତାଙ୍କ ସୂଚୀ ଜାରି କରିଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ରେଞ୍ଜ ଘାଗରାମୁଣ୍ଡା ପଞ୍ଚାୟତ କଟମୁଣ୍ଡା ଗାଁରୁ 10 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର କରାଯାଇଛି। ଗ୍ରାମର ବସନ୍ତ ବାଘଙ୍କ ବାଡ଼ିରୁ ଆଜି ସକାଳୁ 10 ଫୁଟ ଲମ୍ବର ବିରାଟ ଅଜଗର ସାପ ଦେଖିବା ପରେ ଗାଁ ଲୋକେ ଉଦ୍ଧାର କରି ମହାବିରୋଡ଼ ରେଞ୍ଜର ହରମୋହନ ନାୟକକୁ ହସ୍ତାନ୍ତର କରିଥିଲେ। ବନ ବିଭାଗ ସାପଟିକୁ ନେଇ ଜଙ୍ଗଲରେ ଛାଡ଼ିଛି। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ ସରଧାପୁର ଓ ଥୁଆବାଡ଼ି ରାସ୍ତାରେ ଆଜି ମାଓବାଦୀଙ୍କ ଏକ ବ୍ୟାନର ଲାଗିଥିବା ଦେଖିବାକୁ ମିଳିଛି। ଏଥିରେ ଉଲ୍ଲେଖ ରହିଛି ଯେ କଟକ ଡଙ୍ଗରରେ ଥିବା ବକ୍ସାଇଟ୍କୁ କମ୍ପାନୀ ହାତକୁ ଟେକି ଦେବା ପାଇଁ ସରକାର ଯୋଜନା କରୁଛନ୍ତି ଓ ଜଗଦଲପୁର ନିକଟରେ ନୂତନ ଭାବେ ସିଆର୍ପିଏଫ୍ର କ୍ୟାମ୍ପକୁ ମଧ୍ୟ ବିରୋଧ କରାଯାଇଛି। ଏହି ବ୍ୟାନରଟିକୁ ସିପିଆଇ ମାଓବାଦୀ ବଂଶଧାରା ଘୁମୁସର ନାଗାବଳୀ ଡିଭିଜନାଲ କମିଟି ତରଫରୁ ଲଗାଯାଇଥିବା ବ୍ୟାନରରେ ଉଲ୍ଲେଖ ରହିଛି, 2 ବର୍ଷ ତଳେ ସରଧାପୁରଠାରୁ ଥୁଆପାଡ଼ିକୁ ସଂଯୋଗ କରୁଥିବା ରାସ୍ତା କାମ ବେଳେ ମାଓବାଦୀମାନେ ଜେସିବି, ଟ୍ରାକ୍ଟର, ହିଟାଚି ପୋଡ଼ି ଦେଇଥିଲେ ଓ ସେହି କଟକ ଡଙ୍ଗରରେ ଥିବା ବକ୍ସାଇଟ୍ ଖଣିକୁ ଦିଆଯିବ ନାହିଁ ବୋଲି ପୋଷ୍ଟର ମାଧ୍ୟମରେ ଉଲ୍ଲେଖ କରିଥିଲେ। ଚଢ଼ିଆପଡ଼ା କୃଷ୍ଣଦାସପୁର ଶାସନରେ ଓଡ଼ିଶା ବ୍ରାହ୍ମଣ ସମିତି ତରଫରୁ ବୈଠକ ଓ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଛି। ଏହି ସମିତିକୁ ସରକାରୀ ସ୍ତରରେ ମାନ୍ୟତା ପାଇବା ଲାଗି ଉଦ୍ୟମ କରାଯିବା ସହିତ ସମସ୍ତ ବ୍ରାହ୍ମଣ ସମାଜ ଗଠନ ଉପରେ ଆଲୋଚନା ହୋଇଥିଲା। ବେଦ ବିଦ୍ୟାଳୟରୁ ଆସିଥିବା ଛାତ୍ରମାନଙ୍କ ଦ୍ୱାରା ବେଦପାଠ, ସ୍ଥାନୀୟ ମନ୍ଦିରରେ ବିଶ୍ୱ ପାଇଁ ହୋମଯଜ୍ଞ କରାଯାଇଥିଲା।